ଆଦିତ୍ୟ, ତମେ ଚାଲ। ଦେଖ, ଗେଷ୍ଟ ମାନେ ଅଛନ୍ତି, ଆଟଲିଷ୍ଟ ତମର ସେମାନଙ୍କ ସହିତ କଥା ହେବା ଉଚିତ।
ତମେ ଆଗରେ ଚାଲ ଭାଉଜ, ମୁଁ ଆସୁଛି।
ହଉ ରୀତିକା, ତୁମ ସାଙ୍ଗରେ। ଆରେ ନିଅନ୍ତୁ।
ଏ ଖିଆପିଆ ତ ହେଉଛି ହବ, କିନ୍ତୁ ଆମେ ଚାହୁଁଛୁ ଏ ବାହାଘର ଡେଟ୍ଟା ଫିକ୍ସ ହେଇଯାଉ। ଯେତେ ଦୂର ସମ୍ଭବ ଏ ବାହାଘରଟା ଶୀଘ୍ର ହେଇଯିବା ଉଚିତ।
ହଁ, ଆମେ ବି ତ ସେଇଆ ହିଁ ଚାହୁଁଛୁ।
ହଁ, ୟା ଭିତରେ ଯୋଉଟା ପ୍ରଥମ ଭଲ ଦିନ ଥିବ ସେଇ ଦିନଟା ଆମେ ବାହାଘର ଫିକ୍ସ କରିଦେବା।
ଆମେ ଅଲରେଡ଼ି ପୁରୋହିତଙ୍କ ସହିତ କଥା ହେଇ ଦୁଇ ତିନିଟା ଭଲ ଡେଟ୍ ବାହାର କରିଛୁ। ଅକ୍ଟୋବର 28, ନଭେମ୍ବର 2 ଆଉ ନଭେମ୍ବର 7। ଏ ତିନିଟା ଯାକ ଡେଟ୍ ବାହାଘର ପାଇଁ ଭଲ ସୁଝୁଛି। ତା ଭିତରେ ଗୋଟେ ଡେଟ୍ ଫିକ୍ସ କରିଦେବା ଆଉ କ'ଣ।
ଯେକୌଣସି ଦିନ ହଉ, ଆମର କୌଣସି ଅସୁବିଧା ନାହିଁ। ଆପଣ ଖାଲି ଏତିକି କୁହନ୍ତୁ କୋଉ ଦିନଟା ହେଲେ ଆପଣଙ୍କ ପାଇଁ ଠିକ୍ ହବ ବୋଲି ଆପଣ ଭାବୁଛନ୍ତି।
ମୁଁ ଭାବୁଛି ସେଇ ଡେଟ୍ଟା ଫିକ୍ସ କରିଦେବା।
ତାହେଲେ ଏ ଦିନଟା ଫିକ୍ସ ହେଲା ବୋଲି ଆପଣ ଧରି ନିଅନ୍ତୁ। ଆମେ ଯେମିତି ହେଲେ ବି ନଭେମ୍ବର 2ରେ ବାହାଘର କରିବୁ। ଗାରିମା, ତମେମାନେ ଏସବୁ ବିଷୟରେ କ'ଣ ଭାବୁଛ?
ହଁ, ଆମେ ଆଉ କ'ଣ କହିବୁ, ବାହାଘର ସେଇ ନଭେମ୍ବର ମାସରେ ହବ, ମାନେ ନଭେମ୍ବର 2ରେ ହବ, ଏଇଟା ଫାଇନାଲ।
ଠିକ।
ଚାଲ। କଂଗ୍ରାଚୁଲେସନ।
ଭଲ ହେଇଥାନ୍ତା ସେ ଯଦି ଆଜି ଏଇ ଫଙ୍କସନରେ ଆମ ସହିତ ସାମିଲ ହୋଇଥାନ୍ତେ। ମୁଁ ତାଙ୍କ ବିଷୟରେ ବହୁତ ଶୁଣିଛି। ଘରେ କିଛି ଫଙ୍କସନ୍ ହେଲେ ସେ ସବୁଠୁ ବେଶୀ ଆକ୍ଟିଭ ରୁହନ୍ତି, ଏକ୍ସାଇଟେଡ୍ ବି। ଏଇଟା ବି ଶୁଣିଛି ସେ ବହୁତ ବଢ଼ିଆ ଡ୍ୟାନ୍ସ କରନ୍ତି। ଆମେ ଆଗକୁ ଯେଉଁ ଫଙ୍କସନ୍ କରିବା ସେଥିରେ ତାଙ୍କ ଡ୍ୟାନ୍ସ ନିଶ୍ଚୟ ରହିବ। ହେଲା ମା, ହେଲା।
ସୁଖୀ ହ ମା, ମୋର ତ ଝିଅ ନାହିଁ। ଯଦି ଭଗବାନ ମୋତେ ଝିଅଟିଏ ଦେଇଥାନ୍ତେ, ମୁଁ ଠିକ୍ ତୋରି ଭଳି ଝିଅଟେ ପାଇଥାନ୍ତି। ତୁ ତ ଏ ଘରର ଖୁସି। ତୁ ଯୋଉ ଘରକୁ ବୋହୂ ହେଇଯିବୁ, ସେ ଘର ଖୁସିରେ ଭରିଦେବୁ। ମୋ ସାନ ପୁଅ ପାଇଁ ତୋ ଭଳି ବୋହୂଟିଏ ମିଳନ୍ତା କି, ମୁଁ ବହୁତ ଖୁସି ହୁଅନ୍ତି।
ସାଇ, ଲାଗୁଛି ତମ ମନ ଭଲ ନାହିଁ। Any problem?
ନାଇଁ ଆଣ୍ଟି, ସେମିତି କିଛି ନାହିଁ, I am fine.
ମୁଁ କିନ୍ତୁ ଅନୁକୁ ସେଇ ମନ୍ଦିରକୁ ଖୋଜିବା ପାଇଁ ଯାଇଥିଲି, ଯେଉଁ ମନ୍ଦିରକୁ ଅନୁ ସବୁବେଳେ ଯାଆନ୍ତି।
ହେଇଥାଇପାରେ, କିନ୍ତୁ ତୁ ଆଜି ଯୋଉ ମନ୍ଦିରକୁ ଖୋଜିବା ପାଇଁ ଯାଇଥିଲୁ, ହୁଏତ ସେ ମନ୍ଦିର ନ ଯାଇ ସେ ଅନ୍ୟ କୌଣସି ମନ୍ଦିର ଯାଇଥାଇପାରନ୍ତି। ଏଟା ବି ହେଇଥାଇପାରେ।
ସେ ଯୋଉ ମନ୍ଦିରକୁ ଯାଉନା କାହିଁକି, ଏ ପର୍ଯ୍ୟନ୍ତ ତ ସେ ପୂଜା କରୁନଥିବ ନା? ତା ପୂଜା ତ ସରିଯାଇଥିବ। ଆଉ ରାତି ଆସି ଅନେକ ହେଲାଣି, ସେ ଏପର୍ଯ୍ୟନ୍ତ ଫେରିଲାନି କାହିଁକି?
ତାହେଲେ ଅନୁପମ କୋଉଠି ଥିବେ?
ଗଡ୍ ନୋଜ୍, କିଛି ବୁଝି ହଉନି।
ମୁଁ ଯାଉଛି
କୁଆଡ଼େ?
ଅନୁଙ୍କୁ ଖୋଜିବା ପାଇଁ, ଆଉ ଯଦି ଦରକାର ହୁଏ ତାହେଲେ ମୁଁ ପୋଲିସ ଷ୍ଟେସନରେ ମିସିଂ ରିପୋର୍ଟ ଦେବି।
ଚାଲନ୍ତୁ ସାର୍, ମୁଁ ବି ଆପଣଙ୍କ ସାଙ୍ଗରେ ଯିବି।
କିଛି ଦରକାର ନାହିଁ, ମୁଁ ଏକା ତାଙ୍କୁ ଖୋଜିପାରିବି।
ମୁଁ କିନ୍ତୁ ଆପଣଙ୍କ ସାଙ୍ଗରେ ଯିବାକୁ ଚାହୁଁଛି ସାର୍, ପ୍ଲିଜ୍ ମନା କରନ୍ତୁନି।
ଭାଇ, ଆପଣ ବ୍ୟସ୍ତ ହୁଅନ୍ତୁନି, ନିଶ୍ଚୟ ଅନୁ ଅପା ହେଇଥିବେ। ମୁଁ ଯାଇକି ଦେଖୁଛି।
କ'ଣ ହେଇଛି? ସମସ୍ତେ ବହୁତ ଟେନସନ୍ ଥିଲା ଭଳିଆ ଜଣାପଡ଼ୁଛ।
କୁନାଲ, ଅନୁ ଘରେ ନାହିଁ। ସେ ମନ୍ଦିରକୁ ପୂଜା କରିବାକୁ ଯାଇଛି ବୋଲି କହିଥିଲା ଫୋନରେ, କିନ୍ତୁ ସକାଳୁ ଗଲାଣି, ରାତି ଆସି ଅନେକ ହେଲାଣି, ଏ ପର୍ଯ୍ୟନ୍ତ ସେ ଫେରିନି। ସେଇଥିପାଇଁ ଆମେ ସମସ୍ତେ ଟେନସନରେ ଅଛୁ।
ହ୍ୱାଟ୍? ଅନୁ ଭାଉଜ ଏତେ ରାତି ହେଲାଣି ଘରକୁ ଫେରିନାହାନ୍ତି, ଆଉ ତମେ ସବୁ ଚୁପଚାପ ବସିଛ? ତମେ କ'ଣ? ମୁଁ ତମ କଥା କିଛି ବୁଝିପାରୁନି। କ'ଣ କଲଣି ଏବେ ଯାଏ? କିଛି କରିଛ ନା ନାହିଁ? ଆରେ ଆଟଲିଷ୍ଟ ସେତିକି ତ ଆମେ ପତା କରିବା କଥା ଯେ କୁଆଡ଼େ ଯାଇଛନ୍ତି। ହେ ଭଗବାନ, ଏ ଘରେ ସବୁ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି। You people so careless.
କି ଭୁଲ ମୁଁ କଲି?
ପ୍ରଥମ ଭୁଲ ହେଲା ତମେ ମତେ କିଛି ନ କହିକି କୁଆଡ଼େ ଚାଲିଗଲ, ସେଟା ପୁଣି ମୁଁ ନିଦରୁ ଉଠିବା ଆଗରୁ। ମତେ ତ କିଛି କହିଲନି, ଘରେ ବି କାହାକୁ କିଛି କହିକି ଗଲନି।
ଦେଖ, ମୁଁ
କ'ଣ ଦେଖିବି? କ'ଣ ଆଉ ଦେଖିବାକୁ ବାକି ଅଛି? ତମେ ତ ଫୋନ୍ କରିକି ଜଣେଇଲନି, ଆଉ ଯେତେବେଳେ ଆମେ ତମକୁ ଫୋନ୍ କଲୁ, ବାରମ୍ବାର ଫୋନ୍ କଲୁ, ତମେ ଫୋନ୍ ଉଠେଇଲନି। ତାପରେ ନିଜ ଆଡ଼ୁ ତମେ ଫୋନ୍ କଲ, ଫୋନ୍ କରିକି ଆମକୁ ମିଛ ଗପ ଶୁଣେଇଲ।
ନାଇଁ, ମୁଁ
ହଁ କୁହ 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 କୁହ, ଯଦି ମୁଁ ଭୁଲ କହୁଛି। ତମେ ଫୋନ୍ କରିକି କହିଥିଲ ଯେ ସେ ମନ୍ଦିରକୁ ତମେ ପୂଜା କରିବା ପାଇଁ ଯାଉଛ, ସାରା ଦିନ ସେଠି ପୂଜା କରିବ ଆଉ ଫେରୁ ଫେରୁ ଲେଟ୍ ହେଇଯିବ। କିନ୍ତୁ ତମେ ସେ ମନ୍ଦିରକୁ ଯାଇନଥିଲ, ଯେଉଁ ମନ୍ଦିରକୁ ତମେ ସବୁବେଳେ ପୂଜା କରିବା ପାଇଁ ଯାଅ। କାହିଁକିନା ମୁଁ ତମକୁ ଖୋଜି ଖୋଜି ସେ ମନ୍ଦିରକୁ ଯାଇଥିଲି, କିନ୍ତୁ ତମେ ସେଇଠି ନଥିଲ। ଏବେ ତମେ ହୁଏତ କହିପାର ତମେ ଅନ୍ୟ କୋଉ ମନ୍ଦିରକୁ ଯାଇଥିଲ। ହେଇପାରେ ତମେ ଅନ୍ୟ କୋଉ ମନ୍ଦିରକୁ ଯାଇଥିଲ, ଆଉ ଯଦି ଯାଇଥିଲ ଆଉ ଲେଟ୍ ହେଲା, କମ୍ ସେ କମ୍ ତମେ ଫୋନ୍ କରିକି ତ କହିପାରିଥାନ୍ତ ଯେ ତମର ଲେଟ୍ ହେଉଛି ବୋଲି ଆଉ ତମେ କୋଉଠି ଅଛ ବୋଲି। ନା, ତମେ କିନ୍ତୁ ସେଇଟା କଲନି।
ତମେ କ'ଣ କଲ? ତମେ ଫୋନଟାକୁ ସୁଇଚ୍ ଅଫ୍ କରିଦେଲ।
ନାଇଁ, ମୁଁ
ନାଇଁ କ'ଣ? ଫୋନ୍ ସୁଇଚ୍ ଅଫ୍ ନଥିଲା? ତାହେଲେ ମୁଁ ମିଛ କହୁଛି? ଘରର ସମସ୍ତେ ମିଛ କହୁଛନ୍ତି? ହନୁ, ତମେ ସବୁବେଳେ କୁହ ନା ଗୋଟେ ସମ୍ପର୍କ ତିଷ୍ଠି ରହିବା ପାଇଁ ସତ ଓ ବିଶ୍ୱାସ ଦରକାର। ସେଇ ସତ, ସେଇ ବିଶ୍ୱାସ ଯୋଉଟାକି ଆମ ସମ୍ପର୍କରେ ଅଛି। ଆମ ସମ୍ପର୍କରେ କେବେ ହେଲେ ଭୁଲ ବୁଝାମଣା ହେଇନି, ଏଇଟା ହେଉଛି ସତ। ଆମେ ପରସ୍ପରକୁ ଆଖି ବୁଜିକି ବିଶ୍ୱାସ କରୁ, ଏଇଟା ବି ଗୋଟେ ସତ। ଆଉ ଏଇଟା ବି ସତ ଯେ ଆମେ ପରସ୍ପରକୁ କେବେ ହେଲେ ମିଛ କଥା କହୁନା। ଆଉ ଏବେ ସେଇ ସତ ମୁଁ ତମଠାରୁ ଆଶା କରୁଛି। ଆଉ ତମେ ଯଦି କହୁଛ ତମେ ମିଛ କହୁନ, ଆଉ ସକାଳୁ ଏ ପର୍ଯ୍ୟନ୍ତ ଯାହା ସବୁ ଘଟିଗଲା ମୋର ଭୁଲିଯିବା ଦରକାର। ହଁ ରାଇଟ୍, ମୁଁ ଭୁଲିଗଲି। ଏବେ କୁହ, ସତ କୁହ, ସଞ୍ଜ ଆଳତି ପରେ ତମର ତ ପୂଜା ସରିଯାଇଥିବ, ତାପରେ ତମେ କୁଆଡ଼େ ଗଲ?
ତମର ମନେ ଅଛି ଯେତେବେଳେ ତମେ ମାଙ୍କର ପାଦ ଛୁଇଁ ପ୍ରଣାମ କରିଥିଲ, ସେ ତମକୁ ଆଶୀର୍ବାଦ ଦେଇକି କ'ଣ କହିଥିଲେ?
ମୋର ତ ଝିଅ ନାହିଁ। ଯଦି ଭଗବାନ ମୋତେ ଝିଅଟିଏ ଦେଇଥାନ୍ତେ, ମୁଁ ଠିକ୍ ତୋରି ଭଳି ଝିଅଟେ ପାଇଥାନ୍ତି। ତୁ ତ ଏ ଘରର ଖୁସି। ତୁ ଯେଉଁ ଘରକୁ ବୋହୂ ହେଇଯିବୁ, ସେ ଘର ଖୁସିରେ ଭରିଦେବୁ। ମୋ ସାନ ପୁଅ ପାଇଁ ତୋ ଭଳି ବୋହୂଟିଏ ମିଳନ୍ତା କି, ମୁଁ ବହୁତ ଖୁସି ହୁଅନ୍ତି।
ମମଙ୍କର ଆଶୀର୍ବାଦ କ'ଣ ସତ ହେଇପାରିବ? ଆରେ ନାଇଁ, ବାସ୍ ଏମିତି ପଚାରିଲି। ଆଜିର ଫଙ୍କସନ୍ ମାନେ ଆମ ବୋଥ୍ ଫ୍ୟାମିଲିର ଯେଉଁ ଗେଟ୍ ଟୁଗେଦର, ତମକୁ କେମିତି ଲାଗିଲା? ମୁଁ ତ ବହୁତ ଏନ୍ଜୟ କଲି, ଏସ୍ପେଶାଲି ତମ ସାଙ୍ଗରେ ମୋ ଡ୍ୟାନ୍ସ ପରଫର୍ମାନ୍ସକୁ। I think ମ୍ୟାରେଜରେ ବି ବହୁତ ମଜା ଆସିବ। ଶୁଣିଛି ଅନୁ ଆଣ୍ଟି ବହୁତ ଭଲ ଡ୍ୟାନ୍ସ କରନ୍ତି, ଆଉ ତମେ ବି ତ ଗୁଡ୍ ଡ୍ୟାନ୍ସର ଆକ୍ଚୁଆଲି।
ଆଚ୍ଛା ସୌରଭ, ଆକ୍ଚୁଆଲି ମୋର ଗୋଟେ କାମ ମନେ ପଡ଼ିଗଲା। Don't mind, ମୁଁ ଟିକେ ପରେ କଥା ହେବି।
ସାର୍।
ଆରେ ସମସ୍ତେ ଖାଇଲେଣି? ଅନୁ ଆଦିତ୍ୟ କୁଆଡ଼େ ଗଲେ? ଏପର୍ଯ୍ୟନ୍ତ କାହିଁ ଆସିନାହାନ୍ତି? ଝୁମୁରି,
ଆଜ୍ଞା, ଯା ଆଉଛି।
ଯା, ଅନୁ ଆଦିତ୍ୟଙ୍କୁ ଡାକି ଆଣିବୁ, ସମସ୍ତେ ମିଶିକି ବ୍ରେକଫାଷ୍ଟ କରିବା ନା ଆମେ। ଯା ଯା, ମତେ ଦେ।
ଆଦିତ୍ୟ, କ'ଣ ହେଇଛି? ତୁ ଆଉ ଅନୁ ଏତେ ସିରିୟସ୍ ଦେଖାଯାଉଛ, ଏନି ପ୍ରୋବ୍ଲେମ୍?
ହଁ ଭାଇ, ମ୍ୟାଟରଟା ବହୁତ ସିରିୟସ୍ ଆଉ ଟେନସନ୍ ହେଲା ଭଳିଆ କଥା।
ସମସ୍ତଙ୍କୁ ଅନ୍ଧାରରେ ନ ରଖିକି ଯାହା କହିବା କଥା କହିଦିଅ।
ସିଓର। ଆକ୍ଚୁଆଲି କଥାଟା ହେଲା,
ହଁ, ଗୋଟେ ମିନିଟ୍। ପିଲାମାନେ, ତମେମାନେ ଖାଇକିରି ତମେ ତମ ରୁମକୁ ଯାଅ। ଏଠି ଆମେମାନେ ସମସ୍ତେ କଥା ହବୁ, ତ ବଡ଼ମାନଙ୍କ କଥା ଭିତରେ ତମେମାନେ ରହିବା ଉଚିତ ନୁହେଁ।
ହଁ, ମୁଁ ତ ଖାଇସାରିଲିଣି। ମୋର ବି।
ହଁ, ଆମ ଖାଇବା ବି ସରିଗଲାଣି। ମୀରା, ମନୀଷା, ଚାଲ।
ସାନ ବାପା, ଆପଣ କୋଉ କଥା କହିବାକୁ ଚାହୁଁଛନ୍ତି? ଯୋଉ କଥାଟା ଶୁଣିବା ପାଇଁ ମୁଁ ଟେନସନ ହେଇଗଲିଣି।
ଖାଲି ତୁ ନୁହଁ, ମୁଁ ଜାଣିଛି କଥାଟା ଶୁଣିଲା ପରେ ସମସ୍ତେ ଟେନସନ୍ ରହିବେ, କାହିଁକିନା କଥାଟା ବହୁତ ସିରିୟସ୍ ଆଉ ସେନ୍ସିଟିଭ ବି।
ଭାଇ, କଥାଟା କ'ଣ କୁହନ୍ତୁ।
ଯୋଉ କଥାଟା ଇଏ ସମସ୍ତଙ୍କୁ ଆଗରୁ ଶୁଣେଇବାକୁ ଚାହୁଁଥିଲେ, ଆଜି ସେ ଦିନ ଆସିଯାଇଛି। ଏବେ କହିଦିଅ ସମସ୍ତଙ୍କୁ କଥାଟା କ'ଣ।
ମାସେ ତଳର କଥା ସମସ୍ତଙ୍କର ମନେ ଅଛି ତ? ମୁଁ ପ୍ରପର୍ଟି will ବିଷୟରେ କହିଥିଲି, ଏମିତିକି ଆଡ଼ଭୋକେଟକୁ ଡକେଇ ସବୁ ପେପର ରେଡ଼ି କରିଥିଲି। କିନ୍ତୁ ଅନୁ ମୋତେ ମନା କଲେ ବୋଲି ମୁଁ ସେ ୱିଲ୍ରେ ସାଇନ୍ କରିନଥିଲି। ସମସ୍ତଙ୍କର ମନେ ଅଛି ତ? ଆଉ ୟା ଭିତରେ ମାସେ ପୁରି ଯାଇଛି ଆଉ ବର୍ତ୍ତମାନ
ତମ ମୁଣ୍ଡ ଖରାପ ହେଇଯାଇଛି କି? Are you crazy? ସିଏ ଆମକୁ ସେୟାର ଦେବେ ବୋଲି କହୁଛନ୍ତି, ତମେ ମନା କରୁଛ?
ହଁ, ମନା କରୁଛି, କାହିଁକି ନା ପ୍ରପର୍ଟିଠୁ ପରିବାର ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। ଆଉ ଏଇଟା ମୁଁ ଏବେ ବୁଝି ସାରିଛି। ବିଶେଷ କରି ମୁଁ ସେଇଦିନ ବୁଝିଛି କୁନାଲ, ଯୋଉଦିନ ତମର ସେ ସେକ୍ରେଟାରୀ ଆସି ତମ ଉପରେ ଅଧିକାର ଜାହିର କରିବା ପାଇଁ ଚେଷ୍ଟା କରୁଥିଲା, ଆଉ ତମେ ସେତେବେଳେ ମୋ ସାଙ୍ଗରେ ଯେମିତି ବ୍ୟବହାର କରୁଥିଲ, ସେତେବେଳେ ଯଦି ମୋର ଏ ପରିବାର କେହି ମୋ ପାଖରେ ଠିଆ ନ ହେଇଥାନ୍ତେ, ଏତେବେଳକୁ ମୁଁ ଦୁନିଆରେ ରହିନଥାନ୍ତି।
What nonsense!
Yes, I mean sense. Yes Kunal, ମୋର ସେନ୍ସ ଅଛି ବୋଲି ମୁଁ ଏସବୁ କହୁଛି। କୁନାଲ, ସମସ୍ତେ କୁହନ୍ତି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ 7 ଜନ୍ମର ସମ୍ପର୍କ। 7 ଜନ୍ମ ତ ଦୂରର କଥା କୁନାଲ, ମୋ ହାତ ଛାଡ଼ିବାକୁ ତମକୁ 7 ସେକେଣ୍ଡ ବି ଲାଗିଲାନି। ମୋର ପ୍ରପର୍ଟି ଦରକାର ନାହିଁ, ମତେ ମୋ ପରିବାର ଦରକାର। ମୋ ପରିବାର ସାଙ୍ଗରେ ମିଶିକି ରହିବାକୁ ମୁଁ ଚାହୁଁଛି, ଆଉ ଏଇଟା ହଉଛି ମୋର ଫାଇନାଲ ଡିସିସନ।
ମୁଁ ଖୁସି, ସତରେ ଆଜି ମୁଁ ବହୁତ ଖୁସି। ଏ ଘରକୁ ଆସିବା ପରଠୁ ମୁଁ ଯୋଉ ସ୍ୱପ୍ନ ଦେଖିଥିଲି ତାହା ଆଜି ପୁରା ହେଇଛି, ଆଉ ଏସବୁ ଦେଖିକି ମୁଁ ବହୁତ ଖୁସି ଅଛି।
ମୁଁ ବି ଖୁସି। ଆଜି ମୋ ପରିବାରକୁ ମୁଁ ଏକାଠି ଦେଖି ମୁଁ ଆଜି ବହୁତ ଖୁସି। ହଁ, ତେବେ ଏବେ ଫାଇନାଲ ଆଉ ସତ କଥା କହିବାର ସମୟ ଆସିଯାଇଛି। ସେଇଟା ହେଲା ଯୋଉ ଉଦ୍ଦେଶ୍ୟରେ ମୁଁ ୱିଲ୍ କରିବା କଥା କହିଥିଲି, ସେ ଉଦ୍ଦେଶ୍ୟଟି ଆଜି ପୂରଣ ହେଇଛି। ଏଇଟା ହିଁ ଦେଖିବାକୁ ଆଉ ସାରା ପରିବାରକୁ ଏକାଠି କରିବାକୁ ମାସେ ତଳେ ଯୋଉ ୱିଲ୍ କଥା ମୁଁ କହିଥିଲି, ସେଇଟା ଗୋଟେ ପ୍ଲାନ୍ ଥିଲା। ଆଉ ସେ ପ୍ଲାନ୍ ମୁଁ ଆଉ ଅନୁ ମିଶିକି କରିଥିଲୁ। ତେବେ ବର୍ତ୍ତମାନ ତ ସେଇ ପ୍ରପୋଜଟା ସଲ୍ଭ ହେଇଗଲା।
ତେଣୁ ଏବେ ଆଉ କୌଣସି ୱିଲ୍ ହବନି। ଆମେ ଯେମିତି ଆଗରୁ ମିଶିକି ରହୁଥିଲେ, ଠିକ୍ ସେମିତି ଏବେ ମିଶିକି ରହିବା।
ଯାହା କିଛି ବି ହେଲା ଏକଦମ ଭଲ ହେଲା। ସତରେ ଅନୁ, ତୋର ଆଉ ଆଦିତ୍ୟଙ୍କର ପ୍ଲାନ୍ ପରସ୍ପରକୁ ବୁଝିବା ଆଉ ଆମକୁ କିଛି ଶିଖେଇବାରେ ସାହାଯ୍ୟ କଲା। ଏ ଦିନଟି ହେଉଛି ବହୁତ ଭଲ, ଆମ ପାଇଁ ବହୁତ ଭଲ। ତେଣୁ ଆଜିଠୁ ଏ ଘରେ ସବୁ କିଛି ଭଲ ଆଉ ନୂଆ କିରି ଆରମ୍ଭ ହବ, ନା କ'ଣ କହୁଛ?
ରଖିନଥାନ୍ତି ଯେ ସମୟ ସହିତ ତାଳ ଦେଇ ଆମେ ଆଗକୁ ନ ବଢ଼ିଲେ ଆମେ ସବୁ ପଛରେ ରହିଯିବା, ଏଇଟା ତ ମୁଁ ଜାଣିଛି। ସେଇଥିପାଇଁ ସାରା ଆଉ ରିଦ୍ଧି ଯାହା ଚାହୁଁଛନ୍ତି ସବୁ ହବ, ମାନେ ମେହେନ୍ଦି ବି ହବ, ସଙ୍ଗୀତ ହବ, ଆଉ ଯଦି କ'ଣ ଅଛି ଆମେ ସବୁ କରିବା, କାହିଁକିନା ଏଥିରେ ସମସ୍ତେ ଖୁସି ହେବେ।
Thank you Anumam, thank you, thank you, thank you so much. କିନ୍ତୁ ଅନୁମମ, ତମକୁ ମୋର ଆଉ ଗୋଟେ ଅନୁରୋଧ ରଖିବାକୁ ପଡ଼ିବ, ଆଉ ସେଇଟା ତମକୁ ରଖିବାକୁ ହିଁ ପଡ଼ିବ।
ଆଉ ପୁଣି କ'ଣ?
ମୁଁ ଚାହେଁ ମୋ ବାହାଘର ଯେଉଁ ନାଚ ଗୀତ ହବ ସେଇଥିରେ ତମେ ଆକ୍ଟିଭଲି ପାର୍ଟିସିପେଟ୍ କର, ମାନେ ମୋ ବାହାଘରରେ ତମେ ଡ୍ୟାନ୍ସ କର।
ହଁ ମମ୍, ମୁଁ ବି ସେୟା ଚାହେଁ। ରିଧିଦିର ମ୍ୟାରେଜରେ ତମେ ବି ଡ୍ୟାନ୍ସ କରିବ।
ନାଇଁ ନାଇଁ ନାଇଁ, ତମେମାନେ ଏସବୁ କ'ଣ କହୁଛ ଯେ ମୁଁ ବାହାଘରରେ ନାଚିପାରିବିନି, ହବନି ସେଟା ମୋ ଦ୍ୱାରା।
ଅନୁମମ ପ୍ଲିଜ୍।
ହଁ ମମ୍, ପ୍ଲିଜ୍ ମାନିଯାଅ ନା।
ଦେଖ, ତମେମାନେ ମୋତେ ପ୍ରଥମେ ଯାହା କହିଲ ମୁଁ ସେଥିରେ ରାଜି ହେଇଗଲି, ହେଲେ ଏ କଥାରେ ମୁଁ ରାଜି ହେଇପାରିବିନି।
କାକୁ, ତମେ ଶୁଣୁଛ ନା ଅନୁମମ କ'ଣ କହୁଛନ୍ତି? ମୁଁ ମୋ ବାହାଘରରେ ଡ୍ୟାନ୍ସ କରିବାକୁ ତାଙ୍କୁ ରିକ୍ୱେଷ୍ଟ କଲି, କିନ୍ତୁ ସେ ମନା କରିଦେଲେ। ପ୍ଲିଜ୍ କାକୁ, ତମେ ଅନୁମମକୁ ବୁଝାଅ ନା।
ମାନିଯାଅ ନା ଅନୁ, ତମେ ତ ସବୁବେଳେ ପିଲାମାନଙ୍କର ଖୁସି ଚାହିଁ ଆସିଛ। ଆଉ ରିଦ୍ଧି ବାହାଘରରେ ତମେ ନାଚିଲେ ଯଦି ପିଲାମାନେ ଖୁସି ହେବେ ତାହେଲେ ମନା କରନି, ତାଙ୍କ ମନକୁ ଭାଙ୍ଗନି। ଆଉ ହଁ, ମୋର ବି ପିଲାମାନଙ୍କ ତରଫରୁ ରିକ୍ୱେଷ୍ଟ, ତମେ ରିଦ୍ଧି ବାହାଘରରେ ନିଶ୍ଚୟ ନାଚିବ।
କିନ୍ତୁ
ପ୍ଲିଜ୍।
ହଉ ବାବା ହେଲା, ଯଦି ତମେମାନେ ସମସ୍ତେ ଚାହୁଁଛ ତାହେଲେ ମୁଁ ନାଚିବି, ହେଲା?
Thank you Anumam, thank you, thank you, thank you so much.
ତମେ ବି ନା ଏତେ ବଡ଼ କମ୍ପାନୀର ଏତେ ବଡ଼ ବିଜନେସ୍ ସମ୍ଭାଳୁଛ, ଆଉ ଏଇ ଛୋଟିଆ ଛୋଟିଆ କଥା ପାଇଁକି ବ୍ୟସ୍ତ ହୋଇ ପଡ଼ୁଛ।
ଅନୁ, ମୁଁ ବ୍ୟସ୍ତ ହେଲେ, ଟେନସନରେ ରହିଲେ ତମେ ମୋ ଟେନସନକୁ ଦୂର କରିବା ପାଇଁ ଅଛ ନା? ଅନୁ, ଆମର ଏ କଣ୍ଟ୍ରାଷ୍ଟ ନେଚର, ମାନେ ମୁଁ ଅଳ୍ପ କଥାରେ ବ୍ୟସ୍ତ ହୋଇ ପଡ଼ିଲେ ତମେ ଥଣ୍ଡା ମୁଣ୍ଡରେ ସବୁ ସମସ୍ୟାର ସମାଧାନ କରିଦିଅ। ଆଉ ମୋତେ ଲାଗୁଛି ସେଇଥିପାଇଁ ଆମ ଭଲ ପାଇବାରେ ବହୁତ ଗଭୀରତା ଥିଲା, ଅଛି ଆଉ ରହିବ।
ତମେ ଠିକ୍ କହିଛ, ଆମ ଭିତରେ ଥିବା ଏମିତି କିଛି ପାର୍ଥକ୍ୟ ଆମ ଦୁଇ ଜଣଙ୍କୁ ପରସ୍ପର ଆଡ଼କୁ ଟାଣି ଆଣିଛି। ଆଉ ଠିକ୍ ସେମିତି ଆମ ଭଳିଆ ଆଉ ଦୁଇ ଜଣ ବି ଅଛନ୍ତି ଯିଏ ପରସ୍ପର ଠାରୁ ବହୁତ ଅଲଗା। ସେମାନେ ଯେମିତି ପରସ୍ପର ପାଇଁ ଏ ଦୁନିଆକୁ ଆସିଛନ୍ତି ଆଉ ଭଗବାନ ତାଙ୍କୁ ପରସ୍ପର ପାଇଁ ଗଢ଼ିଛନ୍ତି।
ତମେ କାହା କଥା କହୁଛ?
ମୁଁ ଅମ୍ବର ଆଉ ଧାରା କଥା କହୁଛି। ସେ ସ୍ୱଭାବ ଦୃଷ୍ଟିରୁ ହଉ କି ପାରିବାରିକ ଦୃଷ୍ଟିରୁ ହଉ, ସେମାନଙ୍କ ଭିତରେ ପାର୍ଥକ୍ୟ ଅନେକ। ଜଣେ ଉଚ୍ଚ ଖାନଦାନର ତ ଆଉ ଜଣେ ମଧ୍ୟବିତ୍ତ ପରିବାରର।
ଅମ୍ବର ଆଉ ଧାରା କିଏ ସେମାନେ? ମୁଁ ସେମାନଙ୍କ ବିଷୟରେ ତ ଆଗରୁ କେବେ ବି ଶୁଣିନି।
ଖୁବ୍ ଶୀଘ୍ର ତାଙ୍କ ବିଷୟରେ ଶୁଣିବ ଆଉ ଦେଖିବ ବି। ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ଦେଖା ହେବାକୁ ଆସୁଛନ୍ତି ଅମ୍ବର ଆଉ ଧାରା ଏକ ନୂଆ ଧାରାବାହିକ ସାଥୀରେ, ପ୍ରତ୍ୟେକ ସୋମବାରରୁ ଶନିବାର ରାତି 8ଟାରେ କେବଳ ଜି ସାର୍ଥକ।
ତମେ କିଏ? ଓ, ଲୁଗା ବିକ୍ରି କରିବାକୁ ଆଇଛ ନୁହଁ? ହେଲେ ଆମର ସେସବୁ କିଛି ଦରକାର ନାହିଁ, ତମେ ଯାଅ, କାହିଁକି ନା ଆମର ସବୁ କିଣା କିଣି ସରିଛି।
ନାଇଁ, ଆମେ
ଦେଖ, ତମେ ଯିଏ ହୁଅ, ଏତିକି ଭଲ ଭାବରେ ମନେ ରଖ ଯେ ଆମର ବାହାଘର ପାଇଁ ସବୁ ବ୍ୟବସ୍ଥା ସରିଛି। ମାନେ ରୋଷିଆ, ବାଜାବାଲା ଆଉ ଫଟୋ ଉଠେଇଲା ବାଲା, ଆମର ବୋଲେ ସମସ୍ତଙ୍କୁ ହଇନା ଦିଆ ସରିଛି, ସେଇଥିପାଇଁ କହୁଛି।
ଟିକେ ଟିକେ ଶୁଣନ୍ତୁ, ଆମେ ହେଲୁ ଡେକୋରେଟର, ଡେକୋରେସନ ପାଇଁ ଆମକୁ କୁହାଯାଇଛି, ସେଥିପାଇଁ ଆମେ ଆସିଛୁ।
ଓ, ବୁଝିଗଲି ବୁଝିଗଲି ବୁଝିଗଲି। ଆମର ତମେ ଡିକିରେଟ କରିବାକୁ ଆଇଛ, ସେ ମାନେ ସଜାସଜି ତ? ସେଇ କଥା ତମେ ଆଗରୁ କହୁନ। ଆଉ ଚୁପଚାପ ଠିଆ ହେଇ ଖାଲି ମାନେ କିନ୍ତୁ ହଉଛ। ଆସ ଆସ, ଭିତରକୁ ଆସ ଆସ ଆସ, ଆସୁନ, ଆସ ଆସ, ମୋ ପଛରେ ଆସ ଆସ।
ଦିଦି, ସାରା ଦି, ଶୀଘ୍ର ଆସ, ଏଇଠିକି ଆସ, ଆସ ଶୀଘ୍ର ଆସ। ଆରେ ଉର୍ବି ବୋହୂମା ଆଉ ରୋହନ ଭାଇ ବି ଅଛନ୍ତି, ଜଲ୍ଦି ଆସ, ଜଲ୍ଦି ଆସ, ଏଇଠିକି ଆସ, ଆସ ଆସ। ଏ ଲୋକମାନେ ଆଇଛନ୍ତି, କହୁଛନ୍ତି ଘର ସବୁ ସଜାସଜି କରିବେ ବୋଲି।
ଆଚ୍ଛା, ତମେ ମାନେ ଡେକୋରେସନ ପାଇଁ ଆସିଛ?
ଆମକୁ ଖାଲି କୁହନ୍ତୁ କି ପ୍ରକାର ଡେକୋରେସନ୍ ଆପଣ ଚାହୁଁଛନ୍ତି।
ଭାଇ, କେମିତି କ'ଣ ଡେକୋରେସନ ହବ ସେଟା ତମେ ଟିକେ ୟାଙ୍କୁ ବୁଝେଇ ଦିଅ।
ଡେକୋରେସନ୍ ଡିଜାଇନର ଫଟୋ ଆମ ମୋବାଇଲରେ ସବୁ ଅଛି।
ଆଚ୍ଛା, ଫଟୋ ଦେଖେଇଲ।
ଦେଖନ୍ତୁ, ଏଇ ମୋବାଇଲରେ ସବୁ ଡିଜାଇନ୍ ଅଛି। ଆପଣ ଯେଉଁ ଡିଜାଇନ୍ ଚଏସ୍ କରିବେ ସେଗୁଡ଼ା କରିବା।
ଏଇ ଡିଜାଇନଟା ମୋତେ ସବୁଠୁ ଭଲ ଲାଗୁଛି। ମତେ ବି ଏ ଡିଜାଇନଟା ମସ୍ତ ହେଇଛି। ତମେ କ'ଣ କହୁଛ ରୋହନ?
ଆରେ ତମ ସମସ୍ତଙ୍କୁ ଯଦି ଭଲ ଲାଗୁଛି, ମତେ ଭଲ ଲାଗିବନି ବୋଲି କାହିଁ ଭାବୁଛ? ଆଁ ଭାଇ, ଏଇ ଡିଜାଇନର ଡେକୋରେସନଟା ହବ।
ଠିକ୍ ଅଛି, ଆପଣମାନଙ୍କ ଭିତରୁ କେହି ଜଣେ ରହିବା ଦରକାର। ଡିଜାଇନ୍ ଅନୁସାରେ ଡେକୋରେସନ୍ ହେଉଛି କି ନାହିଁ ଦେଖିବେ। ଯଦି କିଛି କେଉଁଟା ଚେଞ୍ଜ ଚାହୁଁଛନ୍ତି ସେଇଟା ବି କହିବେ। ଆଉ
ଆଚ୍ଛା ସାରା, ବେଟର ହବ ତୁ ଟିକେ ରହିକି ସୁପରଭାଇଜ କର।
ଅପା, ତମେ ଗୋଟେ କଥା ବୋଧେ ଭୁଲି ଯାଉଛ, ଝିଅ ଜନ୍ମ ପର ଘରକୁ। ତମେ ଯେମିତି ଏ ଘରକୁ ବାହା ହେଇକି ଆସିଥିଲ, ମୁଁ, ରୀତିକା, କାମ୍ୟା ସମସ୍ତେ ବାହା ହେଇକି ଆସିଛୁ, ବାପା ଘର ଛାଡ଼ିକି ଆସିଛୁ। ସେମିତି ରିଧି ବି ବାହା ହେଇକି ତା ଶାଶୁ ଘରକୁ ଯିବ। ଆମେ ତାକୁ ହସି ହସି ବିଦା କଲେ ସେ ଯାଇକି ତା ଶାଶୁ ଘରେ ହସ ଖୁସିରେ ସଂସାର କରିବ।
ମୁଁ ଭାବୁଛି ମେହେନ୍ଦି ଆଉ ସଙ୍ଗୀତର ପ୍ରୋଗ୍ରାମଟା ଆମେ କାଲି ରଖିବା, ଆଉ ତା ପାଇଁ ଆଜିଠୁ ପ୍ରିପାରେସନ ଷ୍ଟାର୍ଟ କରିଦେବା।
ନାଇଁ ନାଇଁ ନାଇଁ, ସେମିତି ନୁହେଁ, ସେସବୁ ପରେ ହବ। ଆଗ ଆମର ପରମ୍ପରା ଓ ବିଧି ଅନୁସାରେ ଜାଇରଗଡ଼ା, ଝିଅ ମଙ୍ଗଳା ସେଇ କଥା ହବ। ତାପରେ ଯାଇକିରି ମେହେନ୍ଦି ହବ, ଗୀତ ଯାହା କରିବା କଥା ତମେମାନେ କରିବ, ସେଥିରେ ମୋର କିଛି ଆପତ୍ତି ନାହିଁ।
ହଁ, ମୁଁ ବି ସେଇଆ କହିବି। ଅନୁ ଯାହା କହୁଛି ସେଇଆ ହବ। ବାହାଘର ଆମ ପରମ୍ପରା ଆଉ ବିଧିବିଧାନ ଅନୁସାରେ ହବ। ତାପରେ ତମେ ନାଚ, ଗୀତ, ମେହେନ୍ଦି, ସଙ୍ଗୀତ ଯାହା ବି କରିବାକୁ ଚାହୁଁଛ କର, କିନ୍ତୁ ପରମ୍ପରା ଆଗ।
ସତରେ ବହୁତ ମଜା ହବ। ଆମେ ବାହାଘରକୁ ଯେମିତି ଭାବିଥିଲୁ ନା, ବାହାଘରଟା ଠିକ ସେମିତି ହବ। ସତରେ ଆମେ ସମସ୍ତେ ଏତେ ଏନ୍ଜୟ କରିବା, ମୁଁ ତ ଭାବି ଭାବି ଖୁସି ହେଇଯାଉଛି। ବହୁତ ମଜା ଲାଗିବ, ସତ ନା?
ଭଗବାନ ଜାଣନ୍ତି ଏସବୁ ଖୁସିରେ ଶେଷ ପର୍ଯ୍ୟନ୍ତ ମୁଁ ସାମିଲ ହେଇପାରିବି କି ନାହିଁ। ମୋତେ ତ ଏସବୁ ଖୁସିର ମୁହୂର୍ତ୍ତ କଥା ଭାବି ଡର ଲାଗୁଛି। ଡର ଏଇଥିପାଇଁ ଯେ ବାହାଘରର ଖୁସି ଭିତରେ ଯଦି ମୋର କିଛି ହେଇଯାଏ ତାହେଲେ ସମସ୍ତଙ୍କ ଖୁସି ମଉଳି। ଅପା, ଏ ପିଲାମାନଙ୍କୁ ତମେ ବୁଝାଅ ନା, ଏମାନେ ଯାହା କହୁଛନ୍ତି ସେଟା ସମ୍ଭବ ନୁହେଁ। ମୁଁ କରିପାରିବିନି, ଆଉ ଏଇଟା କେବେ ବି ହେଇପାରିବନି।
କାହିଁକି ହେଇପାରିବନି? ମୋ ମତରେ ପିଲାମାନେ ତ କିଛି ଭୁଲ କହୁନାହାନ୍ତି। ମୋ ଜାଣିବାରେ ତ ରିଦ୍ଧି ଗୋଟେ ଭଲ ସଜେସନ ଦେଇଛି।
ହଁ ଭଲ ବୋଉମା, ଏଇଟା କି କିଛି ବି ଖରାପ କଥା ନୁହଁ। ସମସ୍ତେ ଯାହା କହୁଛନ୍ତି ମୁଁ ବି ଠିକ ସେଇଆ କହୁଛି।
ମୁଁ ବି ସେଇ କଥା କହିବି। ସାରା ଆଉ ରିଧି ଯୋଉ ସଜେସନ ଦେଇଛନ୍ତି ବହୁତ ଭଲ ସଜେସନ। ପ୍ଲିଜ ଅନୁଅପା, ରାଜି ହେଇଯାଅ ନା ପ୍ଲିଜ।
ଭାଉଜ, ତମେ ହିଁ ଅନୁପମକୁ ବୁଝାଅ। ମୁଁ ଜାଣିଛି ତମେ ଅନୁପମକୁ ବୁଝେଇଲେ ସେ ବୁଝିଯିବେ, ଆଉ ତମ କଥା କାଟିବେ ବି ନାହିଁ, ଆଉ ସେ ମାନି ବି ଯିବେ। ପ୍ଲିଜ ଭାଉଜ, ତମେ ଅନୁପମକୁ ବୁଝାଅ ନା ପ୍ଲିଜ।
ରିଧି, ମୁଁ ସବୁ ଶୁଣିଛି, ତମେ ଯାହା କହୁଛ ଏକଦମ ଠିକ। ରୁହ, ମୁଁ ସାନ ମାଙ୍କୁ ଟିକେ ପଟଉଛି।
ତୁ ବି ଏମାନଙ୍କ ସାଙ୍ଗରେ ମିଶିଗଲୁ ନା?
ମୁଁ ତ ଭାବିଥିଲି ତୁ ମୋ ସପକ୍ଷରେ ରହିବୁ, ଆଉ ଦେଖିଲା ବେଳକୁ ତୁ ଆଙ୍କ କଥାରେ ପଡ଼ିକି କଥା କହୁଛୁ।
ସାନ ମା, ରିଦ୍ଧି ଆଉ ସାରା ତ କିଛି ଭୁଲ କହୁନାହାନ୍ତି। ମୁଁ ବି ତାଙ୍କ କଥାରେ ଏକମତ। ପ୍ଲିଜ ତମେ ରାଜି ହେଇଯାଅ।
ନା ନାଇଁ ନାଇଁ,
ଅନୁ, ଏଇଟା ଖାଲି ରିଦ୍ଧି କି ସାରାର ସଜେସନ ନୁହେଁ, ଆମ ସମସ୍ତଙ୍କର ଏଇଟା ଇଚ୍ଛା ଯେ ତୁ ଆଉ ଆଦିତ୍ୟ ତମେ ଦି ଜଣ ଯାକ ବାହାଘରରେ ଗୋଟେ ପରଫର୍ମାନ୍ସ ଦବ ଆଉ ଦି ଜଣ ଯାକ ମିଶିକି ଗୋଟେ ଗୀତରେ ପରଫର୍ମ କରିବ। ଯଦି ତମେ ଦି ଜଣ ଏଥିରେ ମନା କର, ତାହେଲେ ଆଉ କେହି ବି ଏ ଘରର ପରଫର୍ମାନ୍ସ ଦେବେନି, ମାନେ ନାଚ ଗୀତ ସବୁ ବନ୍ଦ, କିଛି ବି ହବନି। ମୁଁ ତ ଖାଲି ତୋ ବଡ଼ ଯା ନୁହେଁ, ମାନରେ ସମ୍ମାନରେ ଆଉ ବୟସରେ ତୋଠୁ ବଡ଼, ଏଇଟା ତ ତୁ ମାନୁଛୁ।
ଆଉ କାହା ମନରେ କଷ୍ଟ ଦେଇକି ଟଙ୍କା କମେଇଲେ ସେ ଟଙ୍କା ଆମକୁ ଖୁସି ଦବନି, ବରଂ ଆମର ସବୁ ଖୁସି ଛଡ଼େଇ ନେଇଯିବ।
ମୁଁ ସେସବୁ କଥା ବୁଝୁଛି ଅନୁ, ତମେ ଏଥିରେ ମୁଣ୍ଡ ପୁରେଇକି ସମୟ ନଷ୍ଟ କରନି। ମୁଁ ବିଜନେସରେ ଯାହା କରିବା କଥା ସେୟା କରୁଛି।
ମୁଁ ତମ ବିଜନେସରେ କେବେ ବି ମୁଣ୍ଡ ପୁରେଇନି କି ସେମିତି କେବେ କିଛି କରିବାକୁ ବି ଚାହିଁନି। ହେଲେ ତମେ ଫୋନରେ ଯେଉଁ ଡିଲ୍ ବିଷୟରେ କଥା ହେଉଥିଲ, ମୁଁ କେବଳ ଏତିକି ବୁଝିଲି ଯେ ସେଟା ନୀତି ଆଉ ନ୍ୟାୟ ହିସାବରେ ଠିକ୍।
ତାହେଲେ କ'ଣ କରିବି?
ମୋତେ ଶପଥ କରିକି କୁହ, କାହା ପ୍ରତି ଅନ୍ୟାୟ ହେଲା ଭଳିଆ କିଛି ବି କାମ କରିବନି। ତମେ କଥା ଦିଅ, ତମେ ଏମିତି କିଛି କରିବନି ଏଇ ଡିଲ୍ରେ ଯାହା ତମେ ଆଗରୁ କେବେ ବି କରିନ। ଅନୁଭବ କରେ, ଆଉ ମୁଁ ଏତିକି ବି ଜାଣିଛି ତମେ ମୋର ବିଶ୍ୱାସ ଆଉ ଭରସାକୁ କେବେ ବି ଭାଙ୍ଗିବନି।
ନାଇଁ ଅନୁ, ମୁଁ ସେମିତି କିଛି ବି କରିବିନି। ମୁଁ ପ୍ରମିସ୍ କରୁଛି, ଏ ବିଜନେସ୍ ଡିଲ୍ ମୋ ଲାଇଫ୍ର ବେଷ୍ଟ ଡିଲ୍ ହେବ, ଆଉ ସେଥିରେ ମୁଁ କେବଳ ଲାଭବାନ ହେବିନି, ଅନ୍ୟମାନେ ବି ଲାଭବାନ ହେବେ। ଆଉ ସବୁଠୁ ବଡ଼ ମୋର କ'ଣ ଲାଭ ହେବ ଜାଣିଛ?
କ'ଣ
ଏଇ ଡିଲ୍ ପରେ ମୁଁ କିଛିଟା ଆରାମ କରିବି।
ଆରାମ କରିବ? କିନ୍ତୁ କ'ଣ ପାଇଁ?
ଦେଖ, ଅନେକ ଦିନ ହେଲାଣି ମୁଁ ମୋ ଓଲ୍ଡ ୱାଇଫ୍ ମାନେ ମୋ ସ୍ତ୍ରୀଙ୍କ ସହିତ ସମୟ କାଟିବା ପାଇଁ ମୁଁ ସୁଯୋଗ ପାଇନି। ତେଣୁ ମୁଁ ଭାବୁଛି ଏ ବିଜନେସ୍ ଡିଲ୍ ପରେ ମୁଁ ମୋ ସ୍ତ୍ରୀଙ୍କୁ ନେଇ କୁଆଡ଼େ ଗୋଟେ ବାହାରକୁ ବୁଲିବା ପାଇଁ ଯିବି।